ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଭାବେ ଅବମାନନା। ଗତ ଅଗଷ୍ଟ 24 ତାରିଖରେ ଅଡ଼ବା ଥାନା ଅଧୀନରେ ଗଞ୍ଜେଇ ସହ ଏକ କାଜୁ ବୋଝେଇ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ ପରେ ଜବତ କାଜୁକୁ ସର୍ବସାଧାରଣରେ ନିଲାମ କରିବାକୁ ଅଦାଲତଙ୍କ ନିର୍ଦ୍ଦେଶ ଥିଲା। କିନ୍ତୁ ଜବତ କାଜୁର ମୂଲ୍ୟ 67 ଲକ୍ଷ ଟଙ୍କା ହୋଇଥିବା ବେଳେ ଚାଞ୍ଚକତା କରି 14 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା ସୂଚନା। ଏଥିରେ ଅସନ୍ତୋଷ ବ୍ୟକ୍ତ କରି ମାନ୍ୟବର ଅଦାଲତ ଏସ୍ପି ସୀତାରାମ ଶତପଥୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଗତ 24/8ରେ ଆମର ଗୋଟେ କାଜୁ ବୋଝେଇ ଟ୍ରକ୍ରେ ଗଞ୍ଜେଇ 3.5 କ୍ୱିଣ୍ଟାଲ ଚୋରାରେ ଚାଲାଣ ହେଉଥିଲା। ତ ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା NDPS ଆକ୍ଟରେ ଏବଂ ସେଥିରେ କୋର୍ଟଙ୍କର ନିର୍ଦ୍ଦେଶ ଥିଲା ସେଟାକୁ ପବ୍ଲିକ୍ ଅକ୍ସନ୍ ହେବା କଥା। କିନ୍ତୁ ପବ୍ଲିକ୍ ଅକ୍ସନ୍ ଯେଉଁଭଳି ଭାବରେ ହେବା କଥା, ସେଥିରେ ସେଇ ନର୍ମସରେ ହେଇନଥିଲା। ଏଇଟା ହାଇଲି ଇରେଗୁଲାର ହେଇଥିଲା। ସେଥିପାଇଁ ମୁଁ ଆଡ଼ିସନାଲ୍ SP ଯିଏ ଅଛନ୍ତି ଗଜପତିର, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି ସେଟାକୁ ପ୍ରପର ଇନକ୍ୱାରି କରିବା ପାଇଁ ଯେ ହ୍ୱେଦର ଦ ଯେଉଁ ନର୍ମସରେ ହେବା କଥା, ସେ ନର୍ମସରେ ହେଇଛି ନା ନାହିଁ। ଆମେ ଯେତେବେଳେ ଦେଖିଲୁ ଯେ ସେଟା ହାଇଲି ଇରେଗୁଲାର ହେଇଛି ଆଣ୍ଡ ଇଲିଗାଲି ହେଇଛି, ତ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମର ଯେଉଁ ସେ କେସ୍ର ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଡ଼ବା ଥାନାର IIC, ତାପରେ ମୋହନାର ଯିଏ MI ଅଛନ୍ତି ଏବଂ BDO ଅଛନ୍ତି, ତ ସେମାନେ ଏଟାକୁ ହାଇଲି ଇରେଗୁଲାର ୱେରେ କରିଛନ୍ତି ଏବଂ ଫେଭର ଦେଖେଇଛନ୍ତି ଯେଉଁ ଟ୍ରାନ୍ସପୋର୍ଟର ତାର। ଏଇଟା ଗୋଟେ କ୍ରିମିନାଲ କନସ୍ପିରେସି ଭଳି ହେଇଛି ଏବଂ ସେଥିରେ ତାକୁ ଅନଡ୍ୟୁ ଫେଭର ଦେଖାହେଇଛି। ଫଳରେ it is an illegal act. ଆଉ ସେ ସଂକ୍ରାନ୍ତରେ ମୁଁ ଇନକ୍ୱାରି ରିପୋର୍ଟ ପାଇଲା ପରେ, ତାର ଆଡ଼ିସନାଲ SPଙ୍କର ଇନକ୍ୱାରି ରିପୋର୍ଟକୁ ଆଧାର କରିକିରି ଆମର ଗୋଟେ କଗ୍ନିଜିବଲ୍ ଫର୍ମରେ କେସ୍ କରାଯାଇଛି ସେମାନଙ୍କ ଏଗେନଷ୍ଟରେ, ଯେଉଁମାନେ ଏଇଟା କ୍ରିମିନାଲ କନସ୍ପିରେସି କରିକିରି ଇଲିଗାଲ ୱେରେ ଏଇଟା କରିଛନ୍ତି, violating the condition or direction of the honourable court. ତ ଏଥିରେ ଗୋଟେ କେସ୍ ହେଇଛି। ସେ କେସ୍କୁ ଆମର SDPO R ଉଦୟଗିରିକୁ ଦାୟିତ୍ୱ ଦିଆଯାଇଛି ଯେ ତଦନ୍ତ କରିବା ପାଇଁ। ଏ କେସ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ is under progress. କେସ୍ର investigation ହେଲା ପରେ ଯେଉଁମାନଙ୍କ ଏଗେନଷ୍ଟରେ ଆମର ଏଭିଡେନ୍ସ ଆସିବ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟ।
ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।